ବିଜେପୁର ରେ ଶ୍ରୀ ପର୍ଶୁରାମ ଜୟନ୍ତୀ ପାଳନ। ବୈଶାଖ ଦ୍ୱିତୀୟା ତିଥିରେ ବରଗଡ଼ ଜିଲ୍ଲା ବିଜେପୁର ସ୍ଥିତ ମାଉସୀ ମନ୍ଦିରଠାରେ ବିଜେପୁର ବ୍ରାହ୍ମଣ ସମାଜ ପକ୍ଷରୁ ଶ୍ରୀ ପର୍ଶୁରାମଙ୍କ ଜୟନ୍ତୀ ପାଳନ ଅବସରରେ ରୀତିନୀତି ଅନୁସାରେ ପୂଜକ ଗୋକୁଳ ଚନ୍ଦ୍ର ହୋତା ଓ ପୂଜକ ସୁରେନ୍ଦ୍ର ମହାପାତ୍ର ପୂଜା କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପରେ ବ୍ରାହ୍ମଣ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବିଜେପୁର ସହର ପରିକ୍ରମା କରିଥିଲା। ଏହି ଅବସରରେ ସ୍ଥାନୀୟ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବ୍ରାହ୍ମଣ ସମାଜର ପୂର୍ବତନ ସଭାପତି ସ୍ୱର୍ଗତ ପୀତାମ୍ବର ଗୁରୁଙ୍କ ସୁପୁତ୍ର ପ୍ରକାଶ ଚନ୍ଦ୍ର ଗୁରୁ ସ୍ଥାୟୀ ଭାବେ ଶ୍ରୀ ପର୍ଶୁରାମ ଭବନ ନିର୍ମାଣ ସକାଶେ ଜମି ପ୍ରଦାନ କରିବାକୁ ସର୍ବସମ୍ମୁଖରେ ଘୋଷଣା କରିଥିଲେ। ଏହି ଅବସରରେ ସମାଜର ଉପଦେଷ୍ଟା ସୁଶାନ୍ତ ମିଶ୍ର, ସଭାପତି ଶଶିଭୂଷଣ ପଣ୍ଡା, ସମ୍ପାଦକ ମନୋଜ ଦାସ ଶର୍ମା, ଉପସଭାପତି ମନୋଜ ପଣ୍ଡା, ଜନାର୍ଦ୍ଦନ ପାଣିଗ୍ରାହୀ, ଗିରିଧାରୀ ଦାସ, କୋଷାଧ୍ୟକ୍ଷ ହଳପାଣି ମାଝୀ, ପ୍ରଦୀପ ଗୁରୁ ପ୍ରମୁଖ ଜମିଦାତାଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ପୁଷ୍ପମାଲ୍ୟ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।